ଆଜିଠୁ ସାରା ରାଜ୍ୟରେ ଲାଗୁ ହୋଇଛି ସପ୍ତାହାନ୍ତ ସଟ୍ଡାଉନ୍। ଶୁକ୍ରବାର ରାତି 9ଟାରୁ ସୋମବାର ସକାଳ 5ଟା ଯାଏ ଲାଗିଛି ୱିକେଣ୍ଡ ସଟ୍ଡାଉନ୍। ଏହା ରାଜ୍ୟର ସମସ୍ତ ସହରାଞ୍ଚଳରେ ଲାଗୁ ହୋଇଛି। ସଟ୍ଡାଉନ୍ ବେଳେ କେବଳ ଜରୁରୀକାଳୀନ ସେବା ଜାରି ରହିବ। ସଟ୍ଡାଉନ୍ କଟକଣା ଶୁକ୍ରବାର ରାତି 9ଟାରୁ ସୋମବାର ସକାଳ 5ଟା ଯାଏଁ ଲାଗୁ ହେବ। ତେବେ 5ଟାରୁ 6ଟା ଯାଏଁ ପ୍ରାତଃ ଭ୍ରମଣ ଓ ସାଇକେଲିଂ ପାଇଁ ଏକ ଘଣ୍ଟା କୋହଳ କରାଯାଇଛି। ସଟ୍ଡାଉନ୍ ବେଳେ ସମୟରେ ସାଧାରଣ ଲୋକଙ୍କ ଯାତାୟାତ ଉପରେ କଟକଣା ଜାରି କରାଯାଇଛି। ଏନେଇ ଶୁକ୍ରବାର ପ୍ରେସମିଟ୍ କରି କହିଥିଲେ ପୋଲିସ କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀ। ପର୍ଯ୍ୟଟକଙ୍କ ପାଇଁ ସପ୍ତାହରେ 3 ଦିନ ବନ୍ଦ ରହିବ ନନ୍ଦନକାନନ ପ୍ରାଣୀ ଉଦ୍ୟାନ ଓ ରାଜ୍ୟ ଉଦ୍ଭିଦ ଉଦ୍ୟାନ। ସଂକ୍ରମଣର ଚେନ୍ ଭାଙ୍ଗିବା ପାଇଁ ରାଜ୍ୟ ସରକାର ସପ୍ତାହାନ୍ତ ସଟ୍ଡାଉନ୍ ଘୋଷଣା କରିଥିବା ବେଳେ ପୂର୍ବବତ୍ ସୋମବାର ଦିନ ନନ୍ଦନକାନନ ବନ୍ଦ ରହିବ। ସପ୍ତାହକୁ 3 ଦିନ ବନ୍ଦ ରହିଲେ ନନ୍ଦନକାନନ ରାଜସ୍ୱ ଆଦାୟ ଉପରେ ଏହାର ପ୍ରଭାବ ପଡ଼ିବ ବୋଲି କୁହାଯାଉଛି। ଗତ 24 ଘଣ୍ଟା ମଧ୍ୟରେ ଉପକୂଳ ଓଡ଼ିଶାର ବିଭିନ୍ନ ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ହୋଇଯାଇଥିବା ବେଳେ କେନ୍ଦୁଝର, ବରଗଡ଼ ଓ ମୟୂରଭଞ୍ଜ ସମେତ ଦକ୍ଷିଣ ଉପକୂଳ ଓଡ଼ିଶାର ଗଞ୍ଜାମ, ଖୋର୍ଦ୍ଧା, ନୟାଗଡ଼ ଆଦି ଜିଲ୍ଲାରେ କାଳବୈଶାଖୀ ଜନିତ ବର୍ଷା ହୋଇଛି। ଆସନ୍ତା 2 ଦିନ ପର୍ଯ୍ୟନ୍ତ ରାଜ୍ୟରେ ପାଗ ଶୁଖିଲା ରହିବ। କିନ୍ତୁ 26 ତାରିଖ ଆଡ଼କୁ ରାଜ୍ୟର ଅନେକ ସ୍ଥାନରେ କାଳବୈଶାଖୀ ବର୍ଷା ହେବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି। ଏଥିସହ ଆସନ୍ତା 3 ଦିନରେ ରାଜ୍ୟର ଅଧିକାଂଶ ସ୍ଥାନର ତାପମାତ୍ରା ଆହୁରି 3 ଦିନ ପର୍ଯ୍ୟନ୍ତ ବୃଦ୍ଧି ପାଇବ ବୋଲି କେନ୍ଦ୍ର କହିଛି। ଆଜି ମହାପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କ ବାହୁଡ଼ା ଯାତ୍ରା ଅନୁଷ୍ଠିତ ହେବ। ଏଥିପାଇଁ ପୂର୍ବ ନୀତି ନିର୍ଘଣ୍ଟରେ ବ୍ୟାପକ ପରିବର୍ତ୍ତନ କରାଯାଇଛି। ଅପରାହ୍ନ 3ଟା ପରିବର୍ତ୍ତେ ଦିନ 1 ବେଳେ ରଥ ଟଣା ହେବ ବୋଲି ନିଷ୍ପତ୍ତି ହୋଇଛି। ମହାମାରୀ କୋଭିଡ କଟକଣା ମୁତାବକ ବିନା ଭକ୍ତରେ ରଥ ଟଣା ହେବ। ଅଶୋକାଷ୍ଟମୀ ଭଳି ସେବାୟତ ପୁଲିସ ରଥ ଟାଣି ମହାଖଳାରେ ଲଗାଇବେ। ରଥ ମହାଖଳାରେ ଲାଗିବାର କିଛି ସମୟ ମଧ୍ୟରେ ସୁନାଦ୍ରି ବିଜେ ନୀତି ସମ୍ପନ୍ନ ହେବ। ଅଶୋକାଷ୍ଟମୀରେ ରଥ ଅଧାରେ ଅଟକି ରହିଥିବାରୁ 2 ଦିନ ରଥ ଟଣା ହୋଇଥିଲା। ଏହାକୁ କେନ୍ଦ୍ର କରି ବିଏମ୍ସି କର୍ତ୍ତୃପକ୍ଷ ଅସନ୍ତୋଷ ପ୍ରକାଶ କରିଥିଲେ। ଏ ସମ୍ପର୍କରେ ବିଏମ୍ସି କର୍ତ୍ତୃପକ୍ଷ ଶ୍ରୀଲିଙ୍ଗରାଜ ପ୍ରଶାସନକୁ ତାଗିଦ କରିଥିଲେ। ବାହୁଡ଼ା ଯାତ୍ରାରେ ଗୋଟିଏ ଦିନ ମଧ୍ୟରେ ରଥ ଟାଣି ଗନ୍ତବ୍ୟସ୍ଥଳରେ ପହଞ୍ଚାଇବା ବ୍ୟବସ୍ଥା କରିବାକୁ ନିର୍ଦ୍ଦେଶ ଦେଇଥିଲେ। ଦେଶରେ କୋଭିଡ ମହାମାରୀ ଦ୍ରୁତ ବେଗରେ ମାଡୁଥିବା ବେଳେ ମୋଦି ସରକାର ପୁଣି ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନା ଲାଗୁ ପାଇଁ ନିଷ୍ପତ୍ତି ନେଇଛନ୍ତି। ଏହି ଯୋଜନାରେ ସରକାର ମେ ଓ ଜୁନ୍ ମାସରେ ଗରିବଙ୍କୁ ମୁଣ୍ଡ ପିଛା 5 କିଲୋଗ୍ରାମ ଲେଖାଏଁ ଚାଉଳ କିମ୍ବା ଗହମ ମାଗଣାରେ ଯୋଗାଇବେ। ପାଖାପାଖି 80 କୋଟି ଲୋକ ଏହାର ଫାଇଦା ନେବାକୁ ଥିବାବେଳେ ସରକାର ଏଥିପାଇଁ 26,000 କୋଟି ଟଙ୍କା ଖର୍ଚ୍ଚ କରିବେ ବୋଲି ଆକଳନ କରାଯାଇଛି। କନ୍ଧମାଳ ଜିଲ୍ଲାରେ ନିଆରା ଢଙ୍ଗରେ କରୋନା ସଚେତନତା ସୃଷ୍ଟି କରାଯାଇଛି। ଜିଲ୍ଲା ପୋଲିସ ପ୍ରଶାସନ ଓ ସ୍ୱେଚ୍ଛାସେବୀ ସଂଗଠନ ଟିମ୍ ହ୍ୟୁମାନିଟର ସଦସ୍ୟମାନଙ୍କ ପକ୍ଷରୁ କରୋନା ସଚେତନତା ଅଭିଯାନକୁ ଜୋରଦାର କରାଯାଇଛି। ସେମାନେ ଯମରାଜ ଓ ଚିତ୍ରଗୁପ୍ତ ଭୂମିକାରେ ଅବତୀର୍ଣ୍ଣ ହୋଇ କରୋନା ଭୂତାଣୁକୁ କିଭଳି ପ୍ରତିହତ କରାଯାଇପାରିବ, ତାହା ଲୋକଙ୍କୁ ସଚେତନ କରୁଛନ୍ତି। ସମଗ୍ର ଦେଶରେ ପୁଣି କରୋନା କଡ଼ ଲେଉଟୁଥିବା ବେଳେ ସେଥିରୁ କନ୍ଧମାଳ ଜିଲ୍ଲାକୁ ମଧ୍ୟ ଧୀରେ ଧୀରେ କବଳିତ କରିବାକୁ ଲାଗିଲାଣି। ପିପିଲି ଉପନିର୍ବାଚନ ପାଇଁ ପ୍ରାର୍ଥୀ ଘୋଷଣା କରିଛି କଂଗ୍ରେସ ପ୍ରାର୍ଥୀ। ବିଶ୍ୱକେଶନ ହରିଚନ୍ଦନ ମହାପାତ୍ର ହେଲେ ପିପିଲି ଉପନିର୍ବାଚନ ପାଇଁ କଂଗ୍ରେସ ପ୍ରାର୍ଥୀ। ଏନେଇ ପ୍ରେସ୍ ବିଜ୍ଞପ୍ତିରେ ସୂଚନା ଦେଇଛନ୍ତି କଂଗ୍ରେସ ସାଧାରଣ ସମ୍ପାଦକ ମୁକୁଲ ୱାସନିକ। ବିଶ୍ୱକେଶନ ପୂର୍ବରୁ ପୁରୀ ଜିଲ୍ଲା କଂଗ୍ରେସ ସେବା ଦଳର ସଭାପତି ଥିଲେ। କନ୍ଧମାଳ ଜିଲ୍ଲା କୋଟଗଡ଼ ଶଗଡ଼ିଆ ସାହିରୁ 10 ଫୁଟର ଅଇରା ସାପ ଉଦ୍ଧାର କଲା କୋଟଗଡ଼ ବନ ବିଭାଗ। ସୂଚନା ଅନୁସାରେ, ଗତକାଲି ସନ୍ଧ୍ୟା ସମୟରେ କୋଟଗଡ଼ ବତାଗୁଡ଼ା ନିକଟ ଶଗଡ଼ିଆ ସାହିର କିଛି ଲୋକ ଏକ 10 ଫୁଟରୁ ଉର୍ଦ୍ଧ୍ୱ ବିଷଧର ଅଇରା ସାପକୁ ଦେଖିଥିଲେ ଓ ସଙ୍ଗେ ସଙ୍ଗେ କୋଟଗଡ଼ ବନ ବିଭାଗକୁ ଖବର ଦେଇଥିଲେ। ଫଳରେ ବନ୍ୟଜନ୍ତୁ ସୁରକ୍ଷା ଟିମ୍ ପହଞ୍ଚି ତତ୍ପରତାର ସହ ସାପକୁ ସୁରକ୍ଷିତ ଉଦ୍ଧାର କରିବା ପରେ କୋଟଗଡ଼ ନିକଟସ୍ଥ ପିପାଡ଼ି ଜଙ୍ଗଲରେ ଛାଡ଼ି ଦେଇଥିବା କହିଛନ୍ତି ସମ୍ପୃକ୍ତ କର୍ମଚାରୀ। ହେଲେ ଥରେ ଦେଖନ୍ତୁ, ଏ ସାପଟିକୁ କିପରି ଉଦ୍ଧାର କଲେ ସାପଧରା ସ୍କ୍ୱାଡ ଓ ସାପଟିକୁ ଜଙ୍ଗଲରେ ଛାଡ଼ିବା ପରେ ଜୀବନ ବିକଳରେ ଚାଲିଯାଇଛି। ମାଲକାନଗିରି ସୀମାନ୍ତ ଛତିଶଗଡ଼ ବିଜାପୁର ଜିଲ୍ଲାରୁ ମାଓବାଦୀମାନେ ଅପହରଣ କରିନେଇଥିବା ଯବାନଙ୍କୁ ହତ୍ୟା କରିଛନ୍ତି। ଜନ ଅଦାଲତରେ ଡିଆର୍ଜି ଯବାନ ମୁରଲୀ ତାତିଙ୍କୁ ନିର୍ମମ ଭାବେ ହତ୍ୟା କରିଛି ଲାଲ ବାହିନୀ। ଗତ 21 ତାରିଖରେ ମାଓବାଦୀ ଗଙ୍ଗାଲୁର ଥାନା ପାଲନାର ଅଞ୍ଚଳରୁ ଯବାନଙ୍କୁ ଅପହରଣ କରିନେଇଥିଲେ। ଅପହରଣ 3 ଦିନ ପରେ ବି ଯବାନଙ୍କୁ ନେଇ ପୋଲିସ କିମ୍ବା ଛତିଶଗଡ଼ ସରକାର କେହି କିଛି ସୁରାକ ପାଇନଥିଲେ। ମାଓବାଦୀଙ୍କ ପକ୍ଷରୁ ମଧ୍ୟ କୌଣସି ସୂଚନା ବା ସ୍ପଷ୍ଟୀକରଣ ଦିଆଯାଇନଥିଲା। ଯବାନଙ୍କୁ ହତ୍ୟା କରିବା ପରେ ପ୍ରେସ୍ ନୋଟ୍ ଜାରି କରିଛି ପଶ୍ଚିମ ବସ୍ତର ଡିଭିଜନ କମିଟି ମାଓବାଦୀ। ଗତକାଲି ଜନ ଅଦାଲତରେ ଯବାନଙ୍କୁ ହତ୍ୟା କରିଥିବା ସ୍ପଷ୍ଟ କରିଛନ୍ତି। ଉତ୍ତରାଖଣ୍ଡର ଚାମୋଲି ଗରୱାଲ ଜିଲ୍ଲା ଅନ୍ତର୍ଗତ ଭାରତ ଚୀନ ସୀମାନ୍ତ ଅଞ୍ଚଳ ସୁମନା ଗାଁ ନିକଟରେ ଶୁକ୍ରବାର ଦିନ ଏକ ତୁଷାର କ୍ଷେତ୍ର ବା ଗ୍ଲେସିୟର ଫାଟିଯାଇଛି। ଏ ଘଟଣାରେ ଏଯାବତ୍ କେହି ମୃତାହତ ହୋଇନଥିବାର କିମ୍ବା କିଛି କ୍ଷୟକ୍ଷତି ହୋଇଥିବାର ଖବର ଆସିନାହିଁ। କିନ୍ତୁ ଏଥିପାଇଁ ଋଷିଗଙ୍ଗା ନଦୀର ଜଳସ୍ତର 2 ଫୁଟ ବୃଦ୍ଧି ପାଇଥିବା କଥା ନ୍ୟାସନାଲ ଡିଜାଷ୍ଟର ରେସ୍ପନ୍ସ ଫୋର୍ସ କହିଛି। ଉତ୍ତରାଖଣ୍ଡ ସରକାର ଏ ସଂକ୍ରାନ୍ତରେ ସତର୍କ ସୂଚନା ଜାରି କରିଛନ୍ତି। ମୁଖ୍ୟମନ୍ତ୍ରୀ ତୀରଥ ସିଂ ରାୱତ ଟ୍ୱିଟ୍ କରି କହିଛନ୍ତି, ନୀତି ଉପତ୍ୟକାରେ ଥିବା ସୁମନ ଗାଁରେ ଏକ ତୁଷାର କ୍ଷେତ୍ର ବିସ୍ଫୋଟ ହୋଇଥିବା ଖବର ପାଇଛି।